ନୂଆ ବରଷରେ ପୁଲକିତ ସୂର୍ଯ୍ୟ ଉଙ୍କି ଉଠୁ ଆମ ମନେ, ନୂତନ ଉତ୍ସାହ ନୂଆ ଉଦ୍ଦୀପନା ଭରିଦଉ ଆମ ପ୍ରାଣେ। ନବବର୍ଷର ଅଭିନନ୍ଦନ ଜଣାଇ ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ବି କ୍ରିଏସନ୍ରେ। ସବୁଥର ଭଳି ଆମେ ଏଇଥର ଏକ ନୂଆ ପ୍ରୟାସ କରିଛୁ, ଯେଉଁଟାକି ଆଶା ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ। ଆଉ କେମିତି ଲାଗିଲା ନିଶ୍ଚୟ ଆପଣ ଜଣେଇବେ। କଥାଟା ହେଲା ଏକ ନୂଆ ପ୍ରୟାସ, ସୁନ୍ଦର ପ୍ରୟାସ, ଯେଉଁଟାକି ଆମ କ୍ରିଏସନ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ନୂଆ ବର୍ଷରେ ନୂଆ କାହାଣୀ। କଥା ଆମର, ବିଚାର ଆପଣଙ୍କର। ନଦୀର ପାଣି ମିଠା କାହିଁକି ନା ସେ ସଭିଙ୍କୁ ଦାନ କରିଥାଏ। ମାତ୍ର ସମୁଦ୍ରର ପାଣି ଲୁଣିଆ ଏଇଥିପାଇଁ ଯେ ସେ ସମସ୍ତ ନଦୀମାନଙ୍କର ପାଣିକୁ ଶୋଷଣ କରିଥାଏ। ତେଣୁ ବନ୍ଧୁ, ମୁଁ ଏଇଠି କହି ରଖେ, ଦାନ କରିବାରେ ଆନନ୍ଦ ଥାଏ। ଦାନ କରିବାରେ ଆପଣ ଜୀବନ ମଧ୍ୟ ସେଇଭଳି ନଦୀ ଭଳି ମିଠା ହେଇଯାଏ। କିନ୍ତୁ ଆପଣ ଯଦି ଖାଲି ଶୋଷଣ କଲେ, ତାହେଲେ ଆପଣଙ୍କ ଜୀବନ ଠିକ୍ ସମୁଦ୍ର ଭଳି ଲୁଣିଆ ହେଇଯାଏ। କାଦୁଅ ଓ ନର୍ଦ୍ଦମାର ପାଣି ଦୁର୍ଗନ୍ଧ, କାରଣ ପାଣି ଗୋଟିଏ ଜାଗାରେ ଜମା ହେଇଥାଏ। ଆଉ ଯିଏ ଦାନ କରେ ସେ ଠିକ୍ ନଦୀ ଭଳି ମିଠା ହୋଇଥାଏ ତାର ଜୀବନ। ଯିଏ ଅନ୍ୟଠାରୁ ଶୋଷଣ କରେ ତାର ସ୍ୱଭାବ ସମୁଦ୍ର ପରି ଲୁଣିଆ ହେଇଥାଏ। ଯିଏ କିଛି କାମ ନ କରି ଅଳସୁଆ ପରି ଘରେ ରହିଯାଏ, ସେ କାଦୁଅ ନର୍ଦ୍ଦମା ପରି ଦୁର୍ଗନ୍ଧମୟ ହୋଇଥାଏ। ତ ସାଙ୍ଗମାନେ, ମୁଁ ଏଠି କହି ରଖେ, ଆପଣମାନେ କର୍ମକୁ କେବେ ହତାଦର କରନ୍ତୁ ନାହିଁ ଆଉ କର୍ମ କରି ଚାଲନ୍ତୁ, ଘରେ କୋଢ଼ିଆ ହୋଇ ବସନ୍ତୁ ନାହିଁ। କେଜାଣି ହୁଏତ କାଲି ଆପଣଙ୍କ ପାଖରେ ଶକ୍ତି ନଥିବ କାମ କରିବା ପାଇଁ କି ସାମର୍ଥ୍ୟ ନଥିବ ଆପଣଙ୍କୁ ସେ କାମକୁ ତୁଲେଇବା ପାଇଁ। ତେଣୁ ବନ୍ଧୁମାନେ, ସୁଧୁରି ଯାଆନ୍ତୁ ଆଉ ଏବେ ଏଇଠାରୁ ଚେଷ୍ଟା କରନ୍ତୁ ନିଜକୁ ପରିବର୍ତ୍ତନ କରିବା ପାଇଁ। ଆଶା ନିଶ୍ଚୟ ଆପଣଙ୍କ ଜୀବନ ମଧ୍ୟ ଠିକ୍ ସେଇ ନଦୀ ପରି ମିଠା ଆଉ ସୁମଧୁର ହେଇଯିବ। ଏ ସମାଜରେ ଗୋଟେ ପୁରୁଷର ଯେତିକି ଆବଶ୍ୟକ ଅଛି, ଗୋଟେ ନାରୀର ବି ଠିକ୍ ସେତିକି ଆବଶ୍ୟକ ଅଛି। ଏଠି କେହି ବଡ଼ ନୁହେଁ କି ଛୋଟ ନୁହେଁ। ଉଭୟ ଉଭୟଙ୍କୁ ସମ୍ମାନ ଦେଇ ସମାଜରେ ଆଗକୁ ବଢ଼ିଲେ ହିଁ ସମାଜର ସୃଷ୍ଟି ରହିବ। ଆଉ ଯଦି ଆମେ ଜଣକୁ ଜଣେ ଛୋଟ ନୀଚ ଦେଖିବା ଆଉ ପାତର ଅନ୍ତର ଭାବ ନେଇ ଚାଲିବା, ତାହେଲେ ସମାଜ ହୁଏତ କାଲି ନଷ୍ଟ ହେଇଯାଇପାରେ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ପଡ଼ିଥାଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ଭୋଗ କରିବାକୁ ପଡ଼େ ଆଉ ଯାତନା ବି ବହୁତ ଭୋଗିବାକୁ ପଡ଼େ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ବିକ୍ରି ହେଇଯାଇଥାଏ। ଝିଅ ଜନ୍ମ ହେଲେ କେହି ଖୁସି ହୁଅନ୍ତି ନାହିଁ କି ମିଠା ମଧ୍ୟ ବାଣ୍ଟନ୍ତି ନାହିଁ, କିନ୍ତୁ ସମସ୍ତେ ଖୋଜନ୍ତି ଭଲ ବୋହୂଟିଏ ଦରକାର, ସୁନ୍ଦର ବୋହୂଟିଏ ଦରକାର, ଖୋଜି ବୋଲନ୍ତି ସାରା ସଂସାର। କଥା ଆମର, ବିଚାର ଆପଣଙ୍କର। ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବରେ ନ ଚିହ୍ନି ହେୟଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ଆଉ ତାକୁ ଠିକ୍ ଭାବରେ ଚିହ୍ନି ତା ନିୟମ ମାନି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆନନ୍ଦ ଉପଭୋଗ କରିବାର ସୁଯୋଗ ମିଳିଥାଏ। ଯେତେବେଳେ ଅଧିକ ହସୁଥିବା ବ୍ୟକ୍ତି ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହେଇଯାଏ, ଅଧିକ ହସୁଥିବା ବ୍ୟକ୍ତି ଆଉ ଅଧିକ କହୁଥିବା ବ୍ୟକ୍ତି ଯେତେବେଳେ ଚୁପ୍ ହେଇଯାଏ, ବୁଝିନେବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ସେ କ'ଣ କରିବ, ଯିଏ ନିଜ ବାପା ମାଆଙ୍କୁ ବୃଦ୍ଧ ସମୟରେ ଆଶ୍ରା ଟିକେ ଦିଏନି। ସେମିତି କରନ୍ତୁନି ବନ୍ଧୁ। ଭଲ ମଣିଷ ହେଇ, କହିଲି ନା, ନଦୀ ଭଳି ମିଠା ପାଣି ଦେଇ ଚାଲନ୍ତୁ। ସମୁଦ୍ର ଭଳି ବିଶାଳ ପାଣି ରଖିଲେ ମଧ୍ୟ ସେ କୌଣସି କାର୍ଯ୍ୟକୁ ନଥାଏ। ସେ ଲୁଣି ପାଣିର ଆବଶ୍ୟକତା କିଛି ନଥାଏ। ସୁଧୁରି ଯାଆନ୍ତୁ ସାଙ୍ଗମାନେ। ଆଶା କଥା ଆମର, ବିଚାର ଆପଣଙ୍କର। ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତା ଛଡ଼ା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କରୁଥିବା ଏମିତି ନୂଆ ନୂଆ କାର୍ଯ୍ୟକ୍ରମ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Again happy new year to all.